ଧନତେରସରେ ସୁନା ଗହଣା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁନା ଗହଣା କିଣୁଛନ୍ତି ଲୋକେ। ଧନତେରସ ପାଇଁ ସୁନା ଦୋକାନରେ ଆକର୍ଷଣୀୟ ଅଫର ମଧ୍ୟ ରହିଛି। ମା ଲକ୍ଷ୍ମୀ ଏବଂ କୁବେରଙ୍କ ପୂଜା କରାଯାଏ। ବିଶ୍ୱାସ ରହିଛି ଧନତେରସରେ ସୁନା କିଣିଲେ ଶୁଭ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଧନତେରସରେ। ସେଥିପାଇଁ ସୁନା କିଣିବାକୁ ସୁନା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସୁନା ଗହଣା ଦୋକାନରେ ମଧ୍ୟ ଅନେକ ଆକର୍ଷଣୀୟ ଡିସକାଉଣ୍ଟ ମଧ୍ୟ ରହିଛନ୍ତି ଗ୍ରାହକମାନଙ୍କ ପାଇଁ ଏବଂ ବିଶ୍ୱାସ ଯେଉଁ ରହିଛି ଧନତେରସରେ ସୁନା କିଣିଲେ ଶୁଭ ହୋଇଥାଏ, ସେଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ସୁନା ଗହଣା ଦୋକାନରେ।
ଦେଖନ୍ତୁ, ଆଜି ହେଉଛି ଧନତେରସ ଏବଂ ବିଶ୍ୱାସ ରହିଛି ଧନତେରସରେ ସୁନା ଅଳଙ୍କାର କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଘରକୁ ଆସିଥାନ୍ତି। ଏବଂ ସେଇ ବିଶ୍ୱାସ ନେଇକି କଟକ ସହରରେ ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ସୁନା କିଣିବା ପାଇଁ ଆଗ୍ରହୀ ଥାଆନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଧନତେରସକୁ। ଏବଂ ସକାଳୁ ହିଁ ଭିଡ଼ ଲାଗିଛି ଯେଉଁ ରହିଛି ଅଳଙ୍କାର ଦୋକାନ ଗୁଡ଼ିକରେ। ଆମେ ଏବେ ଅଛୁ କଟକର ଏକ ପ୍ରତିଷ୍ଠିତ ଅଳଙ୍କାର ଦୋକାନରେ, ଯେଉଁଠି ଆପଣ ଦେଖୁଛନ୍ତି ସକାଳୁ ହିଁ ଲୋକମାନଙ୍କର ଧୀରେ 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 କରିକି ଗହଳି ଲାଗିଲାଣି ଏବଂ ସେମାନେ ନିଜ ନିଜର ପସନ୍ଦ ଅନୁସାରେ କିଏ ଅଳ୍ପ ନେଉ କିଏ ବହୁତ ନେଉ, ସମସ୍ତେ ସୁନା କିଣିବାରେ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତେ ସୁନା କିଣୁଛନ୍ତି। ଯେହେତୁ ଇଏ ଗୋଟେ ବିଶ୍ୱାସ ରହିଛି ଏବଂ ଏଇ ବିଶ୍ୱାସକୁ ନେଇକି ଅନେକ ଦୀର୍ଘ ବର୍ଷ ଧରିକି ଲୋକମାନେ ସେମାନେ ମଧ୍ୟ ସୁନା କିଣା ବିକାରେ ବ୍ୟସ୍ତ ଥାଆନ୍ତି ଏବଂ ଖାସ କରିକି ଧନତେରସକୁ ସେମାନେ ଅପେକ୍ଷା କରିଥାନ୍ତି। ଏବଂ ବିଶେଷ କରି ଏଇ ଧନତେରସରେ ମଧ୍ୟ ବେଶ ଅଫର ମଧ୍ୟ ମିଳିଥାଏ। ବିଭିନ୍ନ ଯେଉଁ ଗହଣା ଦୋକାନ ଗୁଡ଼ିକ ଅଛି ସେଥିରୁ ଅଫର ମଧ୍ୟ ମିଳିଥାଏ। ଆମ ସହିତ ଷ୍ଟୋରର ମ୍ୟାନେଜର ଅଛନ୍ତି ମାଲାବାର ସୋରୁମର, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଜି କେମିତି ଦେଖୁଛନ୍ତି ଯେଉଁମାନେ ଆଜି ଧନତେରସ, ଲୋକଙ୍କର ରେସ୍ପନ୍ସ କେମିତି ବର୍ତ୍ତମାନ?
ଆଜ୍ଞା, ରେସ୍ପନ୍ସ ତ ବହୁତ ହି ଭଲ ଧନତେରସର। ଆଣ୍ଡ କଷ୍ଟମର୍ସ ମାନେ ଆମେ ଯେମିତି ଦେଖୁଛୁ ଆଜିକା ଗୋଲ୍ଡ ରେଟ୍ର ଭ୍ୟାଲୁଏସନ୍ ବଢ଼ି ବଢ଼ି ଚାଲିଛି, ସୋ ତାର ଇମ୍ପାକ୍ଟ କିଛି ନାହିଁ। ଯେଉଁ ଜିନିଷ ବଢ଼ି ବଢ଼ି ଚାଲିଛି ତାର ଭ୍ୟାଲ୍ୟୁ ହିଁ ବହୁତ ଅଧିକା। ଆଉ କଷ୍ଟମର୍ସ ମାନେ ବି ବହୁତ ପଜିଟିଭଲି ନେଉଛନ୍ତି ଆଣ୍ଡ ତାର କିଛି ଇମ୍ପାକ୍ଟ ଦେଖାଯାଉନି। ବଟ୍ ଆମର ଧନତେରସର ବହୁତ ହି ଭଲ ରେସ୍ପନ୍ସ ରହିଛି।
ଏ ସମୟରେ ଆପଣମାନଙ୍କ ପାଖରେ ଗୋଟେ ଅଫର୍ସ ମଧ୍ୟ ଥାଏ, ଏ ଅଫର୍ସ କେମିତି ଆପଣଙ୍କର ବର୍ତ୍ତମାନ ରହିଛି?
ଧନତେରସରେ ଲୋକଙ୍କର ସୁନା ଗହଣା ଦୋକାନରେ ପ୍ରବଳ ଭିଡ଼ ରହିଛି। ବ୍ରହ୍ମପୁରରେ ବର୍ତ୍ତମାନ ଲୋକମାନଙ୍କ ଭିତରେ କେମିତି ଉତ୍ସାହ ରହିଛି, କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଆପଣ ଏକ ଗହଣା ଦୋକାନରେ ଅଛନ୍ତି। ଆଜି ଧନତେରସରେ ଆପଣ କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ? କାହିଁକି ନା ଆଜିର ଦିନରେ ଶୁଭ ହୋଇଥାଏ ଯଦି ସୁନା ଗହଣା କିଣାଯାଉଛି। ଲୋକମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ ଏବଂ କେମିତି ଆଜି ବେପାର ହେଉଛି?
ନିହାତି ଭାବେ ସ୍ୱାଗତିକା, ଯଦି କହିବା ଧନତେରସକୁ ନେଇ ବ୍ରହ୍ମପୁର ସହର ଯେଉଁ ରହିଛି ସୁନା ଦୋକାନ, ସେଇ ସୁନା ଦୋକାନରେ ପ୍ରବଳ ଜନସମାଗମ ହୋଇଛି ଏବଂ ଦେଖିପାରୁଥିବେ ଆମେ ଏକ ସହରର ମଧ୍ୟବର୍ତ୍ତୀ ଅଞ୍ଚଳ ରହିଥିବା ଏକ ସୁନା ଦୋକାନ ଅଛି। ଏଠାରେ ମଧ୍ୟ ସକାଳ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଥିବେ ଭିଡ଼ ମଧ୍ୟ ରହିଛି। ଆମେ ପ୍ରଥମେ ଯେଉଁମାନେ ଗ୍ରାହକ ଅଛନ୍ତି ଗ୍ରାହକମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଥିଲେ ସୁନା ଦୋକାନକୁ ଆସିଥିଲେ ମ୍ୟାଡ଼ାମ, ଗୋଟେ ରହିଛି ଧନତେରସରେ ସୁନା କିଣିଲେ, ସୁନା ଅଳଙ୍କାର ଯେଉଁମାନେ କିଣିବେ ସେମାନଙ୍କ ଧନ ପ୍ରାପ୍ତି ହୋଇଥାଏ, କ'ଣ ବିଶ୍ୱାସ?
ଆଜି ଧନତେରସ ଯେହେତୁ ସମସ୍ତଙ୍କର ଶୁଭ ବୋଲି ମା ଲକ୍ଷ୍ମୀ ଘରକୁ ଆସନ୍ତି, ସେଇ ଖୁସିରେ ଗୋଟେ ସୁନା କି ରୂପା କ'ଣ ଗୋଟେ କିଣିବା ପାଇଁ ଆସିଥିଲୁ। ଆଉ ହଁ, ଗୋଟେ କାନର ହଳଦୀ କିଣିଲୁ।
ଆଜି କ'ଣ କିଣିଲେ? କ'ଣ ଏ ବିଶ୍ୱାସ କେତେ ଦିନ, କ'ଣ କହିବେ?
ଏଇଟା ତ ଆମର ପୂର୍ବପୁରୁଷମାନଙ୍କର ଅଛି। ଆମେ ବି ଆଗେ ନଥିଲା, କିନ୍ତୁ ଏବେ ବହୁତ ଜେନେରେସନ୍ ମାନେ ନ୍ୟୁ ଜେନେରେସନ୍ ମାନେ ଯାହା ଇଏ କରୁଛନ୍ତି, ଆମେ ସେଇଟାକୁ ଧରିକି ଇଏ କରୁଛୁ। ଗୋଟେ ଏଇଟା ଫ୍ୟାସନ୍ ବି ଗୋଟେ ହେଇଗଲାଣି ଆଜି କିଣିବାଟା, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ କିଣିଲେ ବି ମାନେ ନିଜକୁ ସାଟିସ୍ଫାଇ ଲାଗୁଛି ଯେ ମା ଘରକୁ ଆସୁଛନ୍ତି, ମା ମହାଲକ୍ଷ୍ମୀ, ସେ ଉପରେ ଇଏ କରୁଛୁ।
ଆପଣ କୋଉଠୁ ଆସିଥିଲେ, କ'ଣ ଆଜି କିଣିଲେ?
ହଁ, ଆମେ ତ ବ୍ରହ୍ମପୁର ବାସିନ୍ଦା ଆଉ ଏଇ ଦୋକାନକୁ ମୋର ରେଗୁଲାର କଷ୍ଟମର ଦୋକାନ ଏଠି। ଆଉ ପୂର୍ବପୁରୁଷରୁ ତ ସମସ୍ତେ ମାନୁଛନ୍ତି ଧନତେରସ। ଧନତେରସରେ କିଛି ବି କୌଣସି ସୁନା ହଉ, ରୂପା ହଉ, ତମ୍ବା ହଉ, ପିତ୍ତଳ ହଉ ଜିନିଷ କିଣିଲେ ମା ଲକ୍ଷ୍ମୀ ଘରକୁ ଆସିବେ ବୋଲି ସେ ମାନୁଛି। ତ ସେ କେତେ ଭିଡ଼ ଥିଲେ ବି ଗୋଟେ ଆସିବାକୁ ଉତ୍ସାହ ପ୍ରକାଶ ହେଉଛି, ଆସୁଛୁ ହିଁ କିଣୁଛୁ।
ଆଜି କ'ଣ କିଣିଲେ ମ୍ୟାଡ଼ାମ?
ହଁ, କିଣିଲି, ଗୋଟେ କାନଫୁଲ କିଣି ଧରିଗଲି। ବହୁତ ଖୁସି, ବହୁତ ଖୁସି ଲାଗୁଛି ଆମେ।
ଯଦି କହିବା ଧନତେରସ ଅବସରରେ ସୁନା ଦୋକାନ ମାନେ କେତେ କ'ଣ ପରସେଣ୍ଟେଜ ଛାଡୁଛନ୍ତି ନା କ'ଣ କରିବେ?
ହଁ, କିଛି ଗିଫ୍ଟ ଦଉଛନ୍ତି, ସେମାନେ ବି ଭଲରେ welcome ବି କରୁଛନ୍ତି। କିଛି ରିଜିଡ୍, ଏତେ ଭିଡ଼ରେ ବି ସେମାନେ ରିଜିଡ୍ ହଉନାହାନ୍ତି। ଆମେ ଯେତେ ମନ ପସନ୍ଦ ଅନୁସାରେ ଆମକୁ ଆଇଟମ୍ ସେମାନେ ଦେଖାଉଛନ୍ତି, ଭଲ ଲାଗୁଛି।
ସୁନା ଗହଣା ନେବା ପରେ କ'ଣ ତାଙ୍କର ପୂଜା ପୂଜି ନୀତି ନିୟମ ଅଛି ନା କ'ଣ?
ହଁ, ନୀତି ନିୟମ ଅନୁସାରେ ଆମେ ପୂଜା କରିବୁ, ଝାଡ଼ୁ ବି ଠାକୁର ଘର ପାଇଁ ଝାଡ଼ୁ।
ସୁନା ଗହଣା କିଣିଲେ ଶୁଭ ହୋଇଥାଏ, ଘରକୁ ଲକ୍ଷ୍ମୀ ଆସନ୍ତି ଏବଂ ଏଥିପାଇଁ ସୁନା ରୂପା କିଣିବାକୁ ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ କୈଳାସ ଫେରୁଛି ଆପଣଙ୍କ ପାଖକୁ।